ନା ପଶୁ?
ଆଜ୍ଞା, ଆପଣଙ୍କର ଯେନ୍ କହୁଛନ୍ ସରକାରର ପ୍ରତିନିଧି, ସେଇ ବିଜେଡି ବିଜୁ ଜନତା ଦଳର ତାଙ୍କର ପ୍ରତିନିଧିତ୍ୱ ନର୍ଲାରେ ପ୍ରତିନିଧିତ୍ୱ କରୁଛନ୍। ଆପଣ ମନକେ କାଣା ତାର ସୁବିଧା ସୁଯୋଗ ନେଇ ଦେଇ ପାରବାର?
ଆଜ୍ଞା, ପ୍ରତିନିଧି ଯାର ପାକେଟରେ ଟଙ୍କା ପେଣା ପେଣା ଅଛେ, ତାର ପାସକେ ପ୍ରତିନିଧି ଯାଉଛେ। ଆଜି ଗରିବ ମାନଙ୍କର ପାଶେ ଆଜ ଭୂପେନ୍ଦ୍ର ସିଂ ନର୍ଲା ବ୍ଲକର ବିଧାୟକ ଆସିକରି କହି ଦେଖ ଯେ କୌଣସି ପଦରରେ ସେ ଆସିକରି କୌଣସି ପଦର ଭାଇକେ ଭେଟିଛେ କେ? ଯେନେ ଭେଟିଛେ ଗାଁ ଗାଁ ମହାଜନ আর ଯେନ୍ ମୁଠା ମୁଠା ବେଡ଼ା ବେଡ଼ା ଟଙ୍କା ଅଛେ, ସେ ଲୋକ ଯେନ୍ ଘୁଷୁଛେ, ସେ ଲୋକ ଭେଟିଛେ। ଆଜ୍ଞା, ଗରିବକେ କିଏ ନେଇ ଦେଖବାର? ଆଜ ବ୍ଲକର ବିଡିଓ ବି ନେଇ ଦେଖବାର, ତହସିଲଦାର ବି ନେଇ ଦେଖବାର, କିଏ ନେଇ କିଏ ବାର ଗରିବ ମାନେ ଆଜ୍ଞା ଆମେ।
ଦେଖୁନ୍, ବିଗତ 30 ବର୍ଷ ହେଲା ଯେନ୍ ଆଦିବାସୀ ଏବଂ ଅନ୍ୟାନ୍ୟ ଯେନ୍ ଲୋକମାନେ ଇ ଜଙ୍ଗଲ ଜମି ଉପରେ ବସବାସ କରୁଛନ୍, କଳାହାଣ୍ଡି ଜିଲ୍ଲାର ମୁଖ୍ୟତଃ ନର୍ଲା ଅଞ୍ଚଳରେ ପ୍ରାୟତଃ ଏମିତିଆ ଶହ ଶହ ପରିବାର, ଶହ ଶହ ପରିବାର ରହିଛନ୍, ଯେନ୍ମାନେ କି ସରକାରକେ ତାଙ୍କର ଦାବି ଜଣାଇ ଆସୁଛନ୍ ଏବଂ ପ୍ରତି ବର୍ଷ ଦୁଇ ଦୁଇ ଥର ସରକାର କେନ୍ତା ମେମୋରାଣ୍ଡମ୍ ମାଧ୍ୟମରେ ତାଙ୍କର ଦାବିପତ୍ର ଦଉଛନ୍, ରାଜରାସ୍ତା ଉପରେ ରେଲି କରିକିନା ବାହାରୁଛନ୍। ପ୍ରାୟ ସମସ୍ତେ ଜାଣିଛନ୍ ଇ କଥା ଏବଂ ବିଭିନ୍ନ ଦାବିପତ୍ର ଦେଇକରି ଆମର ଯେନ୍ ଅଞ୍ଚଳର ତହସିଲଦାର ଅଛନ୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍, ବିଡ଼ିଓ ମ୍ୟାଡ଼ାମ୍ ଯେନ୍ ମଧ୍ୟ ଥିଲେ, ସେ ଅଧିକାରୀ ମାନକେ ମଧ୍ୟ ତାଙ୍କର ଦାବିପତ୍ର ଦେଇକରି ସେମାନେ ତାଙ୍କର ଗୁହାରି ଜଣାଉଛନ୍ ଯେ କେନ୍ତା ତାଙ୍କେ ଯେନ୍ ଜମିହୀନ ମାନେ ରହିଛନ୍, ଯେତେବେଳେ ରାଜ୍ୟ ସରକାର ତାଙ୍କର ନିୟମ ପ୍ରଣୟନ କରିଛନ୍ତି, ଯେନ୍ ଆଦିବାସୀ ପ୍ରଭୃତି ଲୋକମାନେ ବି ରହିଛନ୍ କି ଯେନ୍ ଜଙ୍ଗଲ ଜମିରେ ଯେନ୍ମାନେ ବସବାସ କରୁଛନ୍, ବର୍ଷ ବର୍ଷ ଧରି ଯେନ୍ମାନେ ବସବାସ କଲେ ନା, ସେମାନଙ୍କର କିଛି ଜମି ଖଣ୍ଡେ ମଧ୍ୟ ନେଇନା। ଆଉ ଯେନ୍ମାନେ ଜଙ୍ଗଲ ଜମି ଉପରେ ବସବାସ କରୁଛନ୍, ସେମାନକେ ଜମି ଖଣ୍ଡେ ପଟା ଖଣ୍ଡେ ଦେବାର ତାଙ୍କର ନିୟମ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ନର୍ଲା ଅଞ୍ଚଳରେ ଫେର ଥରେ ସେଇ ସିପିଆଇଏମଏଲ କଳାହାଣ୍ଡିର ଯେନ୍ ଅନେକ ଏଭଳିଆ ଲୋକ ରହିଛନ୍, ଯେନ୍ମାନଙ୍କର ଏବେ ପର୍ଯ୍ୟନ୍ତ ସରକାର ଜମି ଖଣ୍ଡେ ନେଇ ଦେବାର, ଯେନ୍ମାନେ କି ଏବେ ପର୍ଯ୍ୟନ୍ତ ସ୍ଥାୟୀ ଘରେ ରହି ନେଇ ପାରବାର। ସରକାରକେ ବାରମ୍ବାର ଗୁହାରି ଜଣାଇ ଆସୁଛନ୍ ଯେ କେନ୍ତା ସେମାନକେ ଜମି ଖଣ୍ଡେ ମିଲବା, ଘର ଖଣ୍ଡେ ବନେଇକିନା ସେମାନେ ରହିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଇନ୍ଦିରା ଆବାସ ଯୋଜନାରେ ବିଭିନ୍ନ ଲୋକକେ ଘର ମିଲୁଛେ, କିନ୍ତୁ ଦେଖିପାରୁଥିବେ ଏଇନେ ଯେନ୍ ଶହ ଶହ ଲୋକ, ମହିଳାମାନେ ମଧ୍ୟ ଅଛନ୍, ଯେନ୍ ଗରିବ ଦୁଃଖୀ ଆଦିବାସୀ ଲୋକମାନେ ଇନେ ବସବାସ କରୁଛନ୍ ଏଇ ଜଙ୍ଗଲ ଜମି ଉପରେ, ସେମାନଙ୍କର ବହୁତ ଦିନରୁ ଦାବି ରହିଛେ। ବହୁତ ଦିନୁ ସରକାରକେ ଅନୁରୋଧ କରୁଛନ୍, ବିଭିନ୍ନ ଦାବିପତ୍ର ଜରିଆରେ ଅନୁରୋଧ କରି ଆସୁଛନ୍ ଯେ କେନ୍ତା ସେମାନକେ ଜଙ୍ଗଲ ଜମି ଉପରେ ଜାଗା ଖଣ୍ଡେ ମିଲବା ଏବଂ ଘର ଖଣ୍ଡେ ବନେଇକରି ସେମାନେ ରହିବେ। ହେଲେ ସରକାର ଏଇ ଦିଗରେ କୌଣସି ପ୍ରକାର କର୍ଣ୍ଣପାତ ନେଇ କରବାର। ତେବେ ଆଜି ଦେଖିପାରୁଥିବେ, ସିଧାସଳଖ ଆଜି ତହସିଲ ଅଫିସ ଘେରାଉ କରିଛନ୍, ବ୍ଲକ ଅଫିସ ମଧ୍ୟ ଘେରାଉ କରବାର ତାଙ୍କର କାର୍ଯ୍ୟକ୍ରମ ରହିଛେ। ଇନେ ଯେତେବେଳେ ମହିଳାମାନେ ରହିଛନ୍, ମା ମାନେ ରହିଛନ୍, ମୁଇଁ ମୋର ସହଯୋଗୀ କହିମି ଆପଣକେ ଦେଖାବେ ଆଉ ଥରେ ଇ ରାଜରାସ୍ତା ଉପରେ ଯେନ୍ ହଜାର ହଜାର ସଂଖ୍ୟାରେ ଆଜି ଯେତେବେଳେ ମହିଳାମାନେ ରହିଛନ୍, ଲୋକମାନେ ଯେନ୍ ମାନକେ ଜମି ଖଣ୍ଡେ ନେଇ ମିଲବାର, ଘର ନେଇ ମିଲବାର, ଦେଖୁଥିବେ ହାତେ ତାଙ୍କର ଲାଲ ସଲାମ, ଲାଲ ଝଣ୍ଡା ଯେନ୍ ତାଙ୍କର ଯେନ୍ ପତାକା ରହିଛେ, ସେମାନେ ନାରା ଦେଇକରି ଆଜି ସିପିଆଇଏମଏଲର ଯେନ୍ ତାଙ୍କର ସଦସ୍ୟମାନେ ରହିଛନ୍, ଇନେ ତାଙ୍କର ଛୁଆମାନେ ମଧ୍ୟ ଦେଖୁନ୍ ରହିଛନ୍, ଯେନ୍ମାନେ ସ୍କୁଲରେ ପାଠ ପଢୁଛନ୍, ସେମାନେ ବି ଆଜି ରାଜରାସ୍ତା ଉପରେ ଅଛନ୍। ତହସିଲ ଅଫିସ ଯେନ୍ ରହିଛେ, ଇ ରାଜରାସ୍ତା ଉପରେ ଆଜି ଘେରାଉ କରବାର ତାଙ୍କର କାର୍ଯ୍ୟକ୍ରମ କରିଛନ୍। ତ ଦେଖିପାରୁଥିବେ, ଇ ଭଳିଆ ଲୋକମାନେ ଯେନ୍ମାନେ ରହିଛନ୍ କି ବାରମ୍ବାର ସରକାରକେ ତାଙ୍କର ଗୁହାରି ଜଣାଉଛନ୍ ବା ସରକାରକେ ତାଙ୍କର ଯେତେବେଳେ ଅନୁରୋଧ ଜଣାଉଛନ୍ ଯେ କେନ୍ତା ତାଙ୍କେ ସରକାର ସ୍ଥାୟୀ ଜମି ଖଣ୍ଡେ ଦେବେ ଏବଂ ସେମାନଙ୍କର ଯେତେବେଳେ ଇନେ ଲୋକଙ୍କର ଯେତେବେଳେ ଅସୁବିଧା ରହିଛେ, କେନ୍ତା ସେମାନଙ୍କର ସରକାର ତାଙ୍କର ଦାବି ଶୁଣବେ, କେନ୍ତା ଘର ଖଣ୍ଡେ ଦେବେ। କିନ୍ତୁ ସରକାର ଏ ଦିଗରେ କୌଣସି ପ୍ରକାର ଯେତେବେଳେ କର୍ଣ୍ଣପାତ ନେଇ କରବାର ଏବଂ ଏମାନେ ବାରମ୍ବାର ରାଜରାସ୍ତା ଉପରେ ଓହ୍ଲାବାକେ ପଡ଼ୁଛେ। ଦେଖିପାରୁଥିବେ, ସିଧାସଳଖ ଆଜି ଆପଣମାନକେ ଆମେ ତହସିଲ ଅଫିସରୁ ଫେର ଥରେ ଦେଖାଉଛୁ, ଯେତେବେଳେ ଏମାନେ ବାରମ୍ବାର ସରକାରକେ ତାଙ୍କର ଦାବିପତ୍ର ଦେଇ ଆସୁଛନ୍, ସରକାରକେ ତାଙ୍କର ଅନୁରୋଧ କରୁଛନ୍, ତ କାଣା ରହିଛେ ତାଙ୍କର ଦାବି, ତାଙ୍କର ଯେନ୍ ଇନେ ଯେନ୍ ଇ ସିପିଆଇଏମଏଲ କଳାହାଣ୍ଡିର ଯେନ୍ ତାଙ୍କର ସଦସ୍ୟମାନେ ରହିଛନ୍, କାର ଇନେ ଭୁଲ ରହିଛେ, ସିଧାସଳଖ ତାଙ୍କର ଇନେ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝମା ଯେ ଅସୁବିଧା କେନେ ରହିଛେ, କାଣା ଅସୁବିଧା ରହୁଛେ। ଯେନ୍ କେଶବ ମାଝୀ, କେଶବ ପ୍ରଧାନ ଯେନ୍ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆଜି ଆପଣମାନେ ଶହ ଶହ ସଂଖ୍ୟାରେ ଇନେ ରାଜରାସ୍ତାକେ ଓହ୍ଲେଇଛନ୍, ତହସିଲ ଅଫିସ ଘେରାଉ କରବାର କାର୍ଯ୍ୟକ୍ରମ ରଖିଛନ୍, ଅସୁବିଧା କାଣା ରହିଲା?
ଅସୁବିଧା ଦେଖନ୍ତୁ ଆଜ୍ଞା, ଆଜିକୁ ନବୀନ ପଟ୍ଟନାୟକର ନେତୃତ୍ୱରେ ଦୀର୍ଘ 25 ବର୍ଷ ହେଲା, ଗତ 25 ବର୍ଷ ହେଲା ଆମର ଓଡ଼ିଶା ଶାସନ କରି ଆସୁছে ନବୀନ ପଟ୍ଟନାୟକ। ସେ ଶାସନ ପରେ ଆଜି ଡିଡିମ୍ ବି ପିଟୁଛନ୍ ସରକାର ଯେ ମୁଇଁ କଳାହାଣ୍ଡିର ବିକାଶ, ଆମେ ଓଡ଼ିଶାର ବିକାଶ ନେଇ ଚାହୁଁ, ଆମେ କଳାହାଣ୍ଡିର ବିକାଶ ବହୁତ କରୁଛୁ, ବିକାଶର ବାର୍ତ୍ତା ପହଞ୍ଚନ୍ ବୋଲି। କାଁ ବିକାଶ କରିଛନ୍ ମୁଇଁ କହିଦେଉଛେଁ।
ଚାଷୀର ବିକାଶ ଯଦି କରିଥିତେ, ଆଜି ତାମାନେ ଧାନ ମଣ୍ଡିରେ ଚାଷୀ 8 ଦିନ 10 ଦିନ ଶୋଉଛେ, ଶୀତ କାକର ଖରା ଖାଇ କରି ଆରୁ ରୋଗ ପୋକ ଦମନ କରି କରି ବର୍ଷ ସାରା ପରିଶ୍ରମ କରି ଚାଷୀ ତାମାନେ ଧାନ ବିକୁଛେ ମଣ୍ଡିରେ, 8 ଦିନ 10 ଦିନ ଶୋଉଛେ ଆର୍ 12 କେଜି 15 କେଜି କାଟ କରି କରି ତାର ଉଚିତ ପ୍ରାପ୍ୟ ନାଇଁ ପାବେ। ଏଇଟା ବିଜେଡ଼ିର ବିକାଶ, ଏଇଟା 1 ନମ୍ବର ବିକାଶ। 2 ନମ୍ବର ବିକାଶ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯଦି ଦେଖମୁ ବୋଲେ ସ୍ୱାସ୍ଥ୍ୟରେ ଆଜ୍ଞା ଜ୍ୱର ଗୋଟେ ହେବା କି ସାମାନ୍ୟ ଜ୍ୱର କି ଝୁଟଲେ ହେଲୁ ବୋଲେ ଭଲ ହସ୍ପିଟାଲ ବାହାର ଯାଇକରି ଲାଖ ଲାଖ କରି କରି କିଏ ମରୁଛେ ଆର୍ କିଏ ଫିରୁଛେ ତାର ସୋର ସୁତର ନାଇଁ ନା। ବେକାରୀ ସମସ୍ୟା ଯଦି ଦେଖମୁ ବୋଲେ ଆଜି ହଜାର ହଜାର ଯୁବକ ପିଲାମାନେ ପାଠ ପଢ଼ି କରି ବାହାର ଦେଶକେ ଦାଦନ କରୁଛନ୍, ଚାକିରି ନାଇଁ ପାଇକରି ଦାଦନ ଖଟି ଯାଉଛନ୍, ତାଙ୍କର ଶବ ଫିରୁଛେ, ତାଙ୍କର ନିଜର ଗାଁରେ ରଡ଼ି ବୋବାଲି ଚାଲୁଛି।
ଆଜ୍ଞା, ଆପଣଙ୍କର କଥା ଠିକ୍ କହୁଛନ୍। ଆମର ଏନେ ଗୋଟେ ପ୍ରଶ୍ନ ରହିଲା, ଯଦି ରାଜ୍ୟ ସରକାର, ଆପଣ ଯଦି ସବୁ ଦୋଷ ରାଜ୍ୟ ସରକାର ଉପରେ ଦଉଛନ୍, ବିଗତ 25 ବର୍ଷ ହେଇଗଲାନ ରାଜ୍ୟ ସରକାର ଇ ଓଡ଼ିଶାରେ ଶାସନ କରି ଆସୁଛନ୍, ଲୋକଙ୍କର ଆଶା ବିଶ୍ୱାସ ଅଛେ ତେବେ ତ ଲୋକ ସରକାରକେ ଭୋଟ ଦଉଛନ୍।
ଦଉଛନ୍, କିନ୍ତୁ ପଇସା ଦେଲେ ଆଜି ଆମର କଳାହାଣ୍ଡି ହଉଛି ସରଳ ବିଶ୍ୱାସ ଲୋକ, ସରଳ ବିଶ୍ୱାସରେ ମଦ ପାଣି 500 1000 ଦେଇଦେଲେ ଦେଇ ଦଉଛନ୍, ଆର୍ କୌଣସି ଅଧିକାର କାଣା ନେତା ମନ୍ତ୍ରୀ ମାନେ ଠକି କରି ଭୋଟ ନେଇ ଚାଲିଛନ୍। ଆର୍ ପିଠା ଯୋଜନା, ସେ କାର ଯୋଜନା, ସେ କୁଟି ଯୋଜନାରେ ଔଷଧ ହଉଛନ୍। ମାତ୍ର ଆଜି ପର୍ଯ୍ୟନ୍ତ ଆମେ ବି ପ୍ରମାଣ ସେ ଦେଖେଇଦେମୁ ଆଜ୍ଞା, ରୋଡ଼ ଟିକେ ଚାଲବାକେ ଆଦିବାସୀ ମାନଙ୍କୁ ସରକାର ଦେଇ ନାଇଁ ପାରିଲେ, ପାଣି ଟିକେ ପିଇବାକେ ଦେଇ ନାଇଁ ପାରିଲେ, ପିଲା ଛୁଆ ପାଠ ପଢ଼ବାକେ ଅଙ୍ଗନବାଡ଼ି ଟିକେ ସୁବିଧା କରି ନାଇଁ।
କଳାହାଣ୍ଡି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇନେ ଆଦିବାସୀ ମାନଙ୍କର ବସବାସ ଅଛି, ତ ସରକାର ଆଦିବାସୀ ମାନକେ କେନ୍ ହିସାବେ ଅଣଦେଖା କରୁଛନ୍? ସ୍ଥାନୀୟ ବିଧାୟକ ରହିଛନ୍ ଇନେ, ଆପଣମାନେ ଏଇ ସମସ୍ୟା କେବେ ସ୍ଥାନୀୟ ବିଧାୟକ, କଳାହାଣ୍ଡି ସାଂସଦ ରହିଛନ୍ତି ବସନ୍ତ ପଣ୍ଡା ରହିଛନ୍, ତାଙ୍କେ ସବୁ ଅଭିଯୋଗ ମାନେ ଆପଣ ଜଣେଇଛନ୍, କିଛି ମେମୋରାଣ୍ଡମ୍ ମାଧ୍ୟମରେ କହିଛନ୍?
ସେମାନେ କାଣା ଜାଣିବେ କଳାହାଣ୍ଡିର କଥା, ଗରିବ ଦୁଃଖୀ କଥା? ସେମାନେ ତ ରୁଡ଼େ ଯିବେ, ରୁଡ଼େ ଆସିବେ, ଆରୁ ଏସି ଘରେ ରହିବେ, ଆରୁ ତାମାନେ ସିଂହା ତାଙ୍କ ମନକେ ଖାଲି ଗାଦି ଦରକାର ଆଜ୍ଞା, କାମ କିଛି ନାଇଁ। ଭୋଟ ନେଇ ପାରିଲେ ସେମାନେ ଭାବିଗଲେ କାଁ ଯେ କାମ କରିଯିବେ ଗରିବ ଦୁଃଖୀ କାମ। ଭୋଟ ଦେବାର ଅଧିକାର ଦେଇଛ, ଭୋଟ ଦେବାର ଅଧିକାର ଯେ ଦେଇପାରିଲେ ତାଙ୍କର ମୌଳିକ ଅଧିକାର କାହିଁକି ଦେଇ ନାଇଁ ପାରିଲେ? ତେଣୁକରି ଆମେ ବାରମ୍ବାର ଦାବି ରଖିଛୁ, ଆମେ କହୁଛୁ ବାରମ୍ବାର ଅଭିଯାନ କର୍ମୁ। ଆମର 2 ମାସ ପରେ ଯଦି ଆମର ଯେନ୍ ଘୋଷଣା କରି ସରକାର ନେଇ ପାରିଲେ, ଆମେ ଆମର ଅଧିକାର ନେଇ ପାରିଲେ ଆମେ ଅଭିଯାନ ଆରମ୍ଭ କରମୁ।
କାଣା ଅଭିଯାନ ଆରମ୍ଭ କରିବେ?
ଅଭିଯାନ ଆରମ୍ଭ କରମୁ ଆମେ, କଳାହାଣ୍ଡି ବଞ୍ଚାଅ ବିଜେଡ଼ି ହଟାଅ ଆମେ ଆରମ୍ଭ କରମୁ।
ତେବେ ଏଇନେ ସିଧାସଳଖ ଆପଣ ଟାର୍ଗେଟ ସରକାରକେ କରୁଛନ୍ ତାର ମାନେ?
ହଁ, ଆମର ହିସାବ ଆମର ତ କାମ ନାଇଁ ହେଲା, କଳାହାଣ୍ଡିବାସୀ କୌଣସି ଅଧିକାର ନାଇଁ
ଆପଣ କାଣା ଆପଣଙ୍କର ଦାବି ଏବେ ବର୍ତ୍ତମାନ କାଣା ଅଛି ବୋଲି?
ଦାବି ଏବେ ଦେଖନ୍ତୁ ଆଜ୍ଞା, ଏବେ ଅଗଷ୍ଟ 9ରେ ଆମକେ ତାର ମାନେ ଘୋଷଣା କରିଛନ୍ ଯେ ଆମର ଯେତିକି କଳାହାଣ୍ଡି ଓଡ଼ିଶା ଛାଡ଼, ଓଡ଼ିଶା 5 ଲକ୍ଷ ଲୋକକେ ଆମେ ଅଧିକାର ଦେମୁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍। କିନ୍ତୁ ଆମ କଳାହାଣ୍ଡିରେ ବାରମ୍ବାର ଆମେ ଆନ୍ଦୋଳନ ଜାରି ରଖିବା ପରେ ବି ଏଇ ବର୍ଷ ଆମେ ଶୁଣିଛୁ ଯେ ଅଗଷ୍ଟ 9ରେ ତାମାନେ ଘୋଷଣା କରିଛନ୍ ଯେ କଳାହାଣ୍ଡି ସାରା କି ଓଡ଼ିଶା ସାରା ଆଦିବାସୀମାନଙ୍କୁ ଅଧିକାର ଦିଆଯିବ, ଜଙ୍ଗଲ ଜମି ଯେଉଁମାନେ ଦଖଲ କରୁଛି ବସବାସ କରୁଛି ସେମାନଙ୍କୁ ଅଧିକାର ଦିଆଯିବ ବୋଲିକରି 3 ମାସ ହେଲା ତାଙ୍କର ପ୍ରତିଶ୍ରୁତି ଆମେ ଶୁଣୁଛୁ। କିନ୍ତୁ
ଆଜ୍ଞା, ପ୍ରତିଶ୍ରୁତି ତ ଦେଇଛନ୍ ସରକାର, ଫେର ଆପଣମାନେ ରାଜରାସ୍ତାକେ ଫେର କାଁ ଗଲା ଫେର?
ଦେଖ, ପ୍ରତିଶ୍ରୁତି ଆଜ୍ଞା ଅଗଷ୍ଟ ମାସ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ହେଇଗଲା, କୌଣସି ଅଫିସର ଯାଇତେ କି କାଣା କରତେ ଆମେ ତ କିଛି ନାଇଁ, କେନ୍ତା କରି ଆମେ ରାଜରାସ୍ତାକେ ନେଇ ଓହ୍ଲାମୁ? ଇଲେକ୍ସନ୍ ଅଛେ, ଆଗରୁ ଆମେ ଓହ୍ଲାମୁ ବୋଲେ ଯଦି କରବେ ବୋଲେ ଆମର ଆଶା, ସରକାର ଆଶା ଦେଇତେ ଆମର ଆଶା ରହିବା ଆଜ୍ଞା।
ତେବେ ଦେଖନ୍ତୁ, ଏଠି ଯେ ରହିଛନ୍ତି କେଶବ ପ୍ରଧାନ, ସେଠି ସିଧାସଳଖ ଭାବେ ସରକାରକେ ଟାର୍ଗେଟ କରିଛନ୍। ଦେଖୁନ୍, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେ ରଖିଛନ୍, ସେ କହିଛନ୍ ଯେ ସରକାର ଇନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍। ବିଗତ 3 ମାସ ତଳେ ଫେର ଥରେ ପ୍ରତିଶ୍ରୁତି ଦେଇଛନ୍ ଯେ ଆଦିବାସୀ ମାନେ ଯେନ୍ମାନେ ବସବାସ କରୁଛନ୍, ଜଙ୍ଗଲ ଜମି ଉପରେ ଯେନ୍ମାନେ ବସବାସ କରୁଛନ୍, ସେ ଲୋକମାନକେ ଘର ଜମି ଘର ପଟ୍ଟା ଦିଆଯିବା ବୋଲିକରି। କିନ୍ତୁ ଇନେ ସେମାନେ ସିଧାସଳଖ ସରକାରର ଯେନ୍ ଦୋଷ ଦୁର୍ବଳତା ଅଛି, 25 ବର୍ଷର ଶାସନ ଉପରେ ମଧ୍ୟ ଏଠି ତାଙ୍କର ପ୍ରଶ୍ନବାଚୀ ଠିଆ କରିଛନ୍। ଆଉ କିଛି ଇନେ ତାଙ୍କର ଯେନ୍ ସିପିଆଇଏମ୍ଏଲ୍ର ଯେନ୍ କଳାହାଣ୍ଡିର
ଠେଙ୍ଗା ବେଟୁଛେ ଇଟାକେ ତମର ବୁଆର ଜମିକେ, ଇ ସବୁ ପ୍ରଗତି ବି ହଉଛେ, ସରକାର ନେଇ ଦେଖବାର।
ତେବେ ଦେଖୁନ୍, ଇନେ ଲୋକଙ୍କର କେନ୍ ଭଳିଆ ଅସନ୍ତୋଷ ଅଛି ଆପଣମାନେ ଦେଖିପାରୁଥିବେ। ଯେତେବେଳେ ସିଧାସଳଖ ଇନେ ସରକାରକେ ଟାର୍ଗେଟ କରିଛନ୍। ଦେଖାମ ଏଇଟା ଯେତେବେଳେ ତହସିଲ ଅଫିସର କାର୍ଯ୍ୟାଳୟ, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଆପଣମାନକେ ଦେଖାବେ। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ ତହସିଲ ଅଫିସ ସାମ୍ନାରେ ଯେତେବେଳେ ଇନେ ଯେନ୍ ଜଙ୍ଗଲ ଜମିରେ ବସବାସ କରୁଛନ୍, ଇନର ଶହ ଶହ ଯେତେବେଳେ ତାଙ୍କର ସଦସ୍ୟମାନେ ଆସିକରି ଆନ୍ଦୋଳନ କରୁଛନ୍, ସିଧାସଳଖ ଇନେ ଯେନ୍ ଆମର ନର୍ଲା ବିଧାୟକ ରହିଛନ୍ ତାଙ୍କେ ଟାର୍ଗେଟ କରିଛନ୍ ଆର୍ କହୁଛନ୍ ବଡ଼ବଡ଼ିଆ ଲୋକର ଲାଗି ଖାଲି ରାସ୍ତାଘାଟ ହେଇଛେ। ଯେତେବେଳେ ମା ମାନକେ ଡେଲିଭରି ମା ମାନକେ ନେବାକେ ପଡୁଛେ, କାର କେତେବେଳେ କିଏ ମରି ଯାଉଛେ ତ ବାଟେ ଡେଲିଭରି ହେଇଯାଉଛେ, ରାସ୍ତାକେ ଆମ୍ବୁଲାନ୍ସ ମଧ୍ୟ ଯାଇ ନାଇଁ ପାରବାର। ଇ ଭଳିଆ ଯେତେବେଳେ ଆଜି ଆରୋପ ଲଗେଇଛନ୍। ସିଧାସଳଖ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ମା ମାନେ ଆରୁ ଯେନ୍ ଆଦିବାସୀ ଅଞ୍ଚଳର ଯେନ୍ ବସବାସ କରୁଛନ୍, ଜଙ୍ଗଲ ଜମି ଉପରେ ଯେନ୍ ଲୋକମାନେ ଇନେ ଆଜି ଆସିକରି ରାଜରାସ୍ତା ଉପରେ ଓହ୍ଲେଇଛନ୍, ଆପଣମାନକେ ତାର ସିଧାସଳଖ ତାର ତାଜା ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ, କେନ୍ ଭଳିଆ ଲୋକଙ୍କର ମଧ୍ୟରେ ଅସନ୍ତୋଷ ରହିଛେ। ଲୋକମାନେ ଆଜି ତାଙ୍କର ଦାବି ପତ୍ର ନେଇକରି ଫେର ଥରେ ସରକାରକେ ତାଙ୍କର ଦାବି ଜଣାବା କାଜେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ଦେଖିପାରୁଥିବେ ଯେନ୍ ତହସିଲଦାର ବର୍ତ୍ତମାନ ଆସିଛନ୍, ନୂଆ କରି ଯେନ୍ ତହସିଲଦାର ଜଏନ୍ କରିଛନ୍, ସେ ଇନେ ତାଙ୍କର ମେମୋରାଣ୍ଡମ୍ ନେବା କାଜେ ଯାଉଛନ୍। ସିଧାସଳଖ ତାଙ୍କର ମଧ୍ୟ ଏଇନେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଏତ୍କି ବର୍ଷ ହେଇଗଲା ନା ସରକାରଙ୍କର ଉପରେ ମାନେ ଯେନ୍ ଆଜି 25 ବର୍ଷ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍, କାଣା କହିବେ ଏଇ ବାବଦରେ?
କ'ଣ, ମୁଁ ତ ଜାଣିନି କ'ଣ ପାଇଁ ଆସିଛ।
ଜଙ୍ଗଲ ଜମି ସରକାର ଦେବି ବୋଲି କହୁଥିଲେ।
ଆପଣଙ୍କୁ ତ କିଛି ଦେଇଥିବେ ଆଜ୍ଞା, ଯେ କେନ୍ କାରଣରୁ ଆଜି ମାନେ
ସରକାର ଜଙ୍ଗଲ ଜମି ଦେବି ବୋଲି ବାରମ୍ବାର
ମୁଁ ଏବେ 2 ଦିନ ହେଲା ମୁଁ ଜଏନ୍ କରିଛି, ମୁଁ ଜାଣିନି।
ସରକାର ଜଙ୍ଗଲ ଜମି ଦେବି ବୋଲି ଆଦିବାସୀମାନଙ୍କୁ ସାର୍ ଜଙ୍ଗଲ ଜମି ଅଧିକାର ଆଇନରେ ସରକାର ଜଙ୍ଗଲ ଜମି ଦେବି ପ୍ରଦାନ କରିବି ବୋଲି ବାରମ୍ବାର ଏମାନଙ୍କ ପ୍ରତିଶ୍ରୁତି ଦେଲା ପରେ ବି ଆଜି ପର୍ଯ୍ୟନ୍ତ ମିଳିନି। ଦୀର୍ଘ 17 ବର୍ଷ ହେଲା ପଦରରେ ଜଙ୍ଗଲ ଜମିରେ ରହୁଛନ୍ତି। ତ ଏମାନେ ବାରମ୍ବାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ଜରିଆରେ ଦେଉଛନ୍ତି ଦାବିପତ୍ର, ହେଲେ ଅଦ୍ୟାବଧି ଫଳପ୍ରସୂ ହେଇନି। ଏଟାର ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଏହା କହିବି ଯେ ମୁଁ ଯେହେତୁ ନୂଆରେ ଜଏନ୍ କରିଛି 2 ଦିନ ହେଲା, ମୋ ଏରିଆ ବିଷୟରେ ଜାଣିନି। ଯାହା ତାଙ୍କର ଦାବିପତ୍ର ଯାହା ବି ଅଛି, ମୁଁ ତାକୁ ନିରୀକ୍ଷଣ କରିବି। ଏଜ୍ ୟୁଜୁଆଲି ସରକାର ନିୟମ ଯାହା ଅଛି, ସେ ଅନୁସାରେ ମୁଁ ସରକାରକୁ ରିପୋର୍ଟ କରିବି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ଇନେ ଆମେ ଗୋଟେ ଛୋଟିଆ ପ୍ରଶ୍ନ ଆପଣକେ
ଆଉ ମୁଁ ତ ତାର ଅଥରିଟି ନୁହଁ ଯେ ମୁଁ ଫାଇନାଲ ଡିସିସନ୍।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ ରହିଛେ। ଯେତେବେଳେ ଏଇ ଆଦିବାସୀ ଅଞ୍ଚଳର ଯେନ୍ ମାନେ କି ବର୍ତ୍ତମାନ ଜଙ୍ଗଲ ଜମି ଉପରେ ବିଗତ 30 ବର୍ଷ ହେଇଗଲାନ ବସବାସ କରୁଛନ୍, ସେମାନେ ସିଧାସଳଖ ସରକାର ଉପରେ ଟାର୍ଗେଟ କରୁଛନ୍, ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ ଯେ ଯେତେବେଳେ ଏମାନେ ବାରମ୍ବାର ଅଭିଯୋଗ କରୁଛନ୍, କୌଣସି ନେତା ମନ୍ତ୍ରୀ ବି ସେନେକେ ନେଇଯାଇ ପାରବାର ବୋଲିକରି, କୌଣସି ବ୍ଲକ ପ୍ରଶାସନିକ ଅଧିକାରୀ କି ତହସିଲ କାର୍ଯ୍ୟାଳୟର କୌଣସି ଅଧିକାରୀ ସେ ଏବେ ପର୍ଯ୍ୟନ୍ତ ସେ ଜଙ୍ଗଲ ଜମିକେ ନେଇ ପହଞ୍ଚିବାର, ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି ବୋଲିକରି, ଏ ବାବଦରେ କାଣା କହିବେ ଆପଣ?
ନାଇଁ, ସେଇଟା କ'ଣ କହିବି ମୁଁ, ସେ ତଦାରଖ କଲା ପରେ ହିଁ କ'ଣ ହେଇପାରିବ ମୁଁ ସେଇଟା କହିବି। ମୁଁ ବର୍ତ୍ତମାନ କିଛି କହିପାରିବିନି, ମୁଁ କାରଣ ଜାଣିନି ଏରିଆ ଉପରେ ମୁଁ କ'ଣ ତାଙ୍କର ଇଏ ଅଛି ସେ ଅନୁସାରେ।
ବର୍ତ୍ତମାନ ଆଜ୍ଞା ଆପଣ ଜାଣିଲେ ତାର ଉପରେ କୌଣସି ପଦକ୍ଷେପ ନେବେ କି ନାଇଁ ନିଅ?
ନିଶ୍ଚିତ ଭାବରେ ଯାହା ଯାହା ରୁଲ୍ ଅଛି ସେ ଅନୁସାରେ ନିଆହେବ।
ମାନେ ଆଦିବାସୀ ମାନକେ ଆପଣ ଏବେ ବର୍ତ୍ତମାନ ଏବେ ଆପଣ ନୂଆ କରି ଆସିଛନ୍, ତ ଇ ଆଦିବାସୀ ମାନେ ଯେନ୍ 30 ବର୍ଷ ହେଇଗଲାନ ତାଙ୍କର ଅଧିକାର ବଞ୍ଚିତ ରହିଛନ୍, ନାଇଁ ଆଜ୍ଞା, ତାଙ୍କର ଅଧିକାର ଯେନ୍ ବଞ୍ଚିତ ରହିଛନ୍, ଆପଣ ତାଙ୍କେ ନ୍ୟାୟ ଦେବାରେ ଆପଣ ହାତ ବଢ଼ାବେ କି?
ଯାହା existing rule ଅଛି। ନିଶ୍ଚିତ ଭାବରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଲୋକମାନଙ୍କର ସମସ୍ତଙ୍କର ଅଧିକାର ଅଛି। ତେଣୁକରି ଯାହା ତାଙ୍କର ଅଧିକାର ଅଛି, ନ୍ୟାୟ ଅନୁସାରେ, ରୁଲ୍ ଅନୁସାରେ ଯାହା ଯାଉଛି ସେ ଅନୁସାରେ ନିଆହେବ। ହେଲା, ସେଇଟା ତ ମୁଁ ତ ଫାଇନାଲ୍ ଅଥରିଟି ନୁହଁ। ଯାହା ଏକ୍ଜିଷ୍ଟିଂ ରୁଲ୍ ଅଛି ତାକୁ ବେସ୍ କରିକି ଡିଷ୍ଟ୍ରିକ୍ଟ ଅଥରିଟିକୁ ମୁଁ ଜଣେଇବି, ଯେହେତୁ ସିଏ ମୋର ହାୟର ଅଥରିଟି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ।